ତୁମ ନାଲି ଆଖି ଦେଖେଇ ଦବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଶ୍ରମିକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶ୍ରମିକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାଇ ଭାଇ ଏକ ହୁଅ।
ଏକ ହୁଅ, ଏକ ହୁଅ।
ଟାଟା କର୍ତ୍ତୃପକ୍ଷଙ୍କ ଅନ୍ୟାୟ ନୀତି ବିରୁଦ୍ଧରେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଟାଟା କର୍ତ୍ତୃପକ୍ଷ, ତୁମ ଅନ୍ୟାୟ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଦେଖନ୍ତୁ, ଟାଟା ପାୱାର ଆସିଲା ପରେ ଆମ ସହିତ 8/9/2022 ମସିହାରେ ଏକ ଦ୍ୱିପାକ୍ଷିକ ଚୁକ୍ତି କରିଥିଲେ। ସେଥିରେ ଆମର ଥିଲା ମୁଖ୍ୟତଃ 121 ପିଲାଙ୍କୁ ରେଗୁଲାରାଇଜେସନ୍ କରିବା, 39 କଣ୍ଟ୍ରାକ୍ଚୁଆଲ ଇଞ୍ଜିନିୟରମାନଙ୍କୁ ରେଗୁଲାର କରିବା, 15 କ୍ଲରିକାଲମାନଙ୍କୁ ରେଗୁଲାର କରିବା, ଏନ୍ଆର୍ଆର୍ମାନଙ୍କୁ ରେଗୁଲାର କରିବା, ଏକ୍ସ ଏନ୍ଆର୍ମାନଙ୍କୁ ରେଗୁଲାର କରିବା, ତତ୍ ସହିତ ନ୍ୟାସନାଲ୍ ପେନସନ୍ ସ୍କିମ୍ ଆମର ବିଧି ଭାବରେ ଲାଗୁ କରିବା। ଇପିଏଫ୍ରେ ଯେଉଁ ରହିଯାଇଛି 1900 କୋଟି ଟଙ୍କା, ବର୍ତ୍ତମାନ ହିସାବ ମିଳୁନାହିଁ, ତାହାର ହିସାବ ପ୍ରଦାନ କରିକି ସଠିକ୍ ଭାବରେ ଲୋକଙ୍କର ପ୍ରାପ୍ୟ ପ୍ରଦାନ କରିବା, ତତ୍ ସହିତ ଆମର କ୍ୟାଡର ଷ୍ଟ୍ରକ୍ଚରିଂ କରିବା, ଡିସିପ୍ଲିନାରୀ ଅଥରିଟି ଫିକ୍ସ କରିବା, ଇନକମ୍ ଟ୍ୟାକ୍ସ 13 ମାସ କାଟୁଥିଲେ ତାକୁ 12 ମାସ କରିବା, ଏସବୁ ବିଭିନ୍ନ ସମସ୍ୟା ନେଇ ସେ ଆମ ସହିତ ସହମତି ପ୍ରଦାନ କରିଥିଲେ। କିନ୍ତୁ ଆଜିକି 6 ମାସ ହେଲାଣି, 2 ମାସ ଭିତରେ କରିବାର କଥା, 2 ମାସ ଭିତରେ 6 ମାସ ହେଲାଣି, ଏପର୍ଯ୍ୟନ୍ତ କରିନାହାନ୍ତି। ତେଣୁ ରାଜ୍ୟ ବିଦ୍ୟୁତ କର୍ମଚାରୀ ଇଞ୍ଜିନିୟର ଏକତା ମଞ୍ଚ ନିଷ୍ପତ୍ତି ନେଇଛି ଯେ ଆସନ୍ତା 14/2/2023ରୁ ଆମେ ସେସୁ ଟିପିସିଓଡିଏଲର ମୁଖ୍ୟ କାର୍ଯ୍ୟାଳୟ ବନ୍ଦ କରି ସମସ୍ତ ଅଫିସ ବନ୍ଦ କରିବୁ, କୌଣସି କାର୍ଯ୍ୟରେ ସହଯୋଗ କରିବୁ ନାହିଁ।
କରିବାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ, କାରଣ ଆମର ବିଦ୍ୟୁତ ବିଭାଗ ଯେହେତୁ ମାନେ ପାୱାର ସେକ୍ଟରରେ ଲୋକମାନେ କାମ କରୁଛନ୍ତି, ସେଥିରେ ବହୁତ ଲୋକ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଆମକୁ ଟାଟା କମ୍ପାନୀ ହତାଶ କରିକି ତାଙ୍କର ପରିବାରକୁ କାହାକୁ ହେଲେ ଏନଗେଜ୍ କରାଉନାହାନ୍ତି। ସେଇଟା ହେଲା ପ୍ରଥମ ମୁଖ୍ୟ ଉଦ୍ଦେଶ୍ୟ। ଦୀର୍ଘ 12 ମସିହାରୁ, 10 ମସିହାରୁ ଏବେ ରିସେଣ୍ଟଲି ପ୍ରଭାତ କୁମାର ଦାସ ପେରିଫେରି ସେକ୍ସନର ସେ ଲୋକ ଯିଏକି ମାନେ ବିଦ୍ୟୁତ ଆଘାତରେ, ବର୍ଷା ଝଡ଼ ତୋଫାନରେ, ଡିପାର୍ଟମେଣ୍ଟ କହୁଛି ତମେ କାମ କର, ତମେ ମୃତ୍ୟୁବରଣ କର ପଛେ, ତଥାପି ତାଙ୍କର କାହାକୁ ପରିବାର ଏନଗେଜ୍ କରାହେଉନାହିଁ। ସେମାନେ ଦିନ ରାତି, ସରକାରଙ୍କର ନିୟମ ଅଛି 8 ଘଣ୍ଟାରୁ 9 ଘଣ୍ଟା କରିବା ନାହିଁ, କିନ୍ତୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ସେ ଆସିକି 24 ଘଣ୍ଟା ଆମ ଲୋକଙ୍କୁ ମାନେ ଖଟଉଛନ୍ତି ଅହରହ। ତମେ ମର ପଛେ, ଆମର ପଇସା ଦରକାର। ଟାଟା କମ୍ପାନୀର ଆମେ ସବୁ ମାସରେ ପ୍ରତି 2 ମାସ ଛଡ଼ା ମାନେ ମିନି ମାର୍ଚ୍ଚ, ମେଗା ମାର୍ଚ୍ଚ, ସବୁ ପ୍ରକାର ମାର୍ଚ୍ଚ ହେଉଛି, କିନ୍ତୁ ଆମକୁ ସେ ଲଲିପପ୍ ଦେଇକି ଭଣ୍ଡଉଛନ୍ତି, 100 ଟଙ୍କା 50 ଟଙ୍କା ଲେଖେ ଦେଇକି ଭଣ୍ଡଉଛନ୍ତି। ଦ୍ୱିତୀୟରେ ଆମର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଲୋକ କନଜ୍ୟୁମର ଚୋରି କଲେ ମଧ୍ୟ ସେ କହୁଛନ୍ତି ତମେ ଏଥିରେ ସାମିଲ। ଏକ୍ସ ଭିଜିଲାନ୍ସ ମାନଙ୍କୁ ଟାଟା କମ୍ପାନୀ ରଖି ଜୋର ଜବରଦସ୍ତ ଜୁଲୁମ କରି ତାଙ୍କ ଚାକିରି ସସ୍ପେଣ୍ଡ କରାହେଉଛି। ଏବଂ ଆଗାମୀ ଦିନରେ ଯଦି ଆମର ଏ କଥା ନ ବୁଝା ହୁଏ, ତାହେଲେ ଆମେ ରାଜରାସ୍ତାରେ ସବୁ ଜିଲ୍ଲାରେ ସବୁଠାରେ ଆମେ ଲଢ଼େଇ କରିବାକୁ ବାଧ୍ୟ ହେବୁ।
ଷ୍ଟ୍ରାଇକ୍ ତ ଆମର ଏକତା ମଞ୍ଚ କରୁଛନ୍ତି, ଆମର lineman association plus JE association plus engineering association ସବୁ କରୁଛନ୍ତି ଏକତା ମଞ୍ଚ। ଷ୍ଟ୍ରାଇକ୍ର ମୂଳ କାରଣ ହେଲା ପେନସନ୍ ଉପରେ ଅଛି, ପ୍ଲସ୍ ଇନକମ୍ ଟ୍ୟାକ୍ସ ଉପରେ ବି ଅଛି। ଯାହା ତ ଷ୍ଟ୍ରାଇକ୍ ହେଉଛି, ଦେଖ ଦାବି ଦେଉଛନ୍ତି, ଦାବି ଯଦି ଆମ ପାଖକୁ ଆସେ ଆମେ ପଠେଇଦେବୁ। ମୁଁ ଏଟା ହେଡ଼କ୍ୱାର୍ଟର ପଠେଇ
ସେ ଗୋଟେ ଦାବି ରଖିଛନ୍ତି ଯେ ଯେହେତୁ ତାଙ୍କ ସାଙ୍ଗରେ ଚୁକ୍ତିନାମା କରାଯାଇଥିଲା, ସେ ଚୁକ୍ତିନାମା ଅନୁସାରେ ବର୍ତ୍ତମାନ କାର୍ଯ୍ୟକାରୀ କରାଯାଇନି, ତ କ'ଣ କହିବେ?
ତାପରେ ତ ମୁଁ ବିଶେଷ କିଛି କହିପାରିବି ନାହିଁ। ସେ ଯାହା ଦାବି ଦେବେ ମୁଁ ପଠେଇଦେବି, ଆମ HR section ପଠେଇଦେବି, ସେଠି ଯାହା ଡିସିସନ୍ ନେବେ ସେମାନେ।